ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୋତେ ବହୁତ ଖୁସି ଲାଗୁଛି, ମୋର 1K complete ହେଇଗଲା। ଏଇଟା କେବଳ ଆପଣମାନଙ୍କ ପାଇଁ। ବହୁତ ଖୁସି ଲାଗୁଛି ଯେ ଯାହା ଆପଣମାନେ ମୋର ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଛନ୍ତି। ସେଥିପାଇଁକା ମୁଁ ଏ ଭିଡ଼ିଓଟି ବନେଇଲି କେବଳ ଆପଣମାନଙ୍କ ପାଇଁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ଦେଉଛନ୍ତି, କମେଣ୍ଟ ଦେଉଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ପୁଣି ଆଉ ଥରେ thank you. ବହୁତ ଭଲ ଲାଗୁଛି। ଆପଣମାନେ ଏମିତି ସବୁବେଳେ ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ମୁଁ ପୁଣି ଆହୁରି ନୂଆ ନୂଆ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ। ସବୁବେଳେ ନା ମଣିଷ ନିଜ କଥା ଚିନ୍ତା କଲା। ଏବେ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି, ଆପଣ ଦେଖିଲେ ମୁଁ ଭାବୁଛି ଆପଣଙ୍କୁ ବହୁତ ଖୁସି ଲାଗିବ। ଚାଲନ୍ତୁ, ମୁଁ ଆପଣଙ୍କୁ କ'ଣ ଆମ ଘରେ ଆମେ ରଖିଛୁ ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଆମର ଏବେ ଘର କାମ ଚାଲିଛି। ଦେଖିବେ ଆପଣ, ନିଶ୍ଚିନ୍ତ ଭଲ ଲାଗିବ ମୁଁ ଭାବୁଛି। ସବୁବେଳେ ନିଜ କଥା ଚିନ୍ତା କରିବା ଭିତରେ ବି କିଛିଟା ଜିନିଷ ଆମେ ରଖିଛୁ, ଟିକେ ଖୁସି ଲାଗେ। ଏଇ ଦେଖନ୍ତୁ ସାଙ୍ଗମାନେ, ଆମେ ସବୁ ପ୍ରଜାତିର ଏମିତି ପାରା ଗୁଡ଼ାକ ରଖିଛୁ। ଫ୍ରି ସମୟରେ ଆସିକି ପିଲାଙ୍କୁ ଛାଡ଼ି ସାରିଲା ପରେ ସ୍କୁଲ ଟ୍ୟୁସନ୍, ମୁଁ ଏଇ ସମୟରେ ପାରାଙ୍କୁ ଖାଇବାକୁ ଦିଏ, ମୋ ହଜବେଣ୍ଡ ବି ଦିଅନ୍ତି। ଆଉ ସବୁ ପାରା ଯାଇଛନ୍ତି ଉପରେ ଉଡ଼ୁଛନ୍ତି ସବୁ। ଏମାନଙ୍କୁ ଖାଇବାକୁ ଦେଲାବେଳେ ନା ବହୁତ ଖୁସି ଲାଗେ। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ଗୁଟର ଗୁଟର ହେଇ ଧାନ ଖାଉଛନ୍ତି। କେତେ ସୁନ୍ଦର ଛୁଆ ଦୁଇଟା ଜନ୍ମ ହେଇଛନ୍ତି। ଫାଙ୍କା ସମୟରେ ଆସିକି ଏମାନଙ୍କୁ ଖାଇବାକୁ ଦେଲେ ମନ ଖୁସି ଲାଗେ, ବହୁତ ଭଲ ଲାଗେ। ଏମାନଙ୍କର କିଛି ଆମର ଧର ଫ୍ୟାମିଲି ଅଛନ୍ତି, ଏମାନଙ୍କର ନିଜ କଥା ସେ ନିଜେ ବୁଝିବେ। ସେଥିପାଇଁ କିଛିଟା ପାରାଙ୍କୁ ଆଣି ଆମେ ରଖିଛୁ। ବହୁତ ଭଲ ଲାଗୁଛି, ଖୁସି ମଧ୍ୟ ଲାଗୁଛି। ଆଉ ପାରା ସବୁ ଉଡ଼ୁଛନ୍ତି ଆକାଶରେ, ଏତିକି ଭାଡ଼ି ଭିତରେ ଅଛନ୍ତି। ଆପଣମାନଙ୍କୁ ଏତିକି କହିବି ସାଙ୍ଗମାନେ, ମୋ ଭିଡ଼ିଓକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ଦିଅନ୍ତୁ। ଆହୁରି ନୂଆ ନୂଆ ଭିଡ଼ିଓ ମୁଁ ପୁଣି ପକାଇବି, ଆପଣମାନେ ଦେଖିବେ। ବହୁତ ବହୁତ ଧନ୍ୟବାଦ। 1K subscribe ମୋର କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ମୋର ୱାଚ୍ ଟାଇମ୍ କେମିତି ବଢ଼ିବ, ଆପଣମାନଙ୍କର ହେଲ୍ପ ମୋତେ ନିହାତି ଦରକାର। ଯେଉଁ ବି ଭିଡ଼ିଓ ମୁଁ ପକାଉଛି ଆପଣମାନେ ଦେଖନ୍ତୁ, ମୋ ୱାଚ୍ ଟାଇମ୍ ବଢ଼ିବ। ଆପଣମାନଙ୍କ ସପୋର୍ଟ ନହେଲେ ମୁଁ କିଛି ବି କରିପାରିବିନି।